ଯାଉଛ? ତମର କ'ଣ ମନେ ନାହିଁ ଆଜି ପରା ସ୍କୁଲରେ PTM ଅଛି? ମ୍ୟାମ୍ ତ ତୁମକୁ ଜଣେଇଥିବେ। ତମେ ଆଜି ଆସୁଛ ତ?
କ'ଣ ହେଲା? ଆଜି ସ୍କୁଲରେ PTM ଅଛି? ଓ ମାଇ ଗଡ୍, ଆରେ ଏଇଟା ମୁଁ କେମିତି ମିସ୍ କରିଗଲି? ବାବା, ଟିକେ ରହ, ମୁଁ ଟିକେ ମେଲ୍ଟା ଚେକ୍ କରେ। ଅନି ବାବା, ଆମ୍ ସୋ ସରି, ଜଣା ନାହିଁ ମେଲ୍ ଚେକ୍ କରିବାକୁ ମୁଁ ପୁରା ଭୁଲି ଯାଇଛି। ମଲ୍ଲିକା, ଆଜି ଅନିର ସ୍କୁଲରେ PTM ଅଛି, ତ ମୁଁ PTM attend କରିପାରିବି?
ହଁ, ଇଏ କ'ଣ ଗୋଟେ ପଚାରିବା କଥା? ପାର୍ଟି ତ ଏମିତି ହଜାରେ ହବ, କିନ୍ତୁ PTM ଠୁ ତ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଓହୋ ବୋହୁ, ଆରେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି? ତୁ ଏତେ ବୁଝିବାର।
ସବୁ କଥାରେ ତୁ ତା ପଛରେ କାହିଁକି ପଡ଼ିଛୁ ଶାଲିନୀ?
ସାନମା, ମୁଁ ଦେଖେଇ ହଉନି ତା ମାନେ ନୁହେଁ ଯେ ଅନି ପାଇଁ ମୋ ମନରେ ଭଲ ପାଇବା ନାହିଁ। ମୁଁ ତ ବାସ୍ ଏଇଆ ଚାହୁଁଛି ଯେ ଆମ ଅନି ଖୁସିରେ ରହୁ ଆଉ ତାକୁ ଆମ ସମସ୍ତଙ୍କର ଭଲ ପାଇବା ମିଳୁ। ଅଂଶ, ଆମେ ଆଗ ଅନିର PTM କୁ ଯିବା, ତାପରେ ପାର୍ଟିକୁ ଯିବା।
Are you sure?
Sure ଅଂଶ, ଏ ପାର୍ଟି ଅନିଠୁ ଇମ୍ପୋର୍ଟାଣ୍ଟ ନୁହେଁ।
Thanks Mallika. ଚାଲନି, ଆମେ ଯିବା।
Thank you Mallika, ଆଜି ମୁଁ ତୋ ଉପରେ ବହୁତ ଖୁସି। ତମ ଦି ଜଣଙ୍କ ପାଖରୁ ମୁଁ ଠିକ୍ ଏଇଆ ହିଁ ଆଶା କରିଥିଲି। ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ଯିବା।
ମାମା, ଏଠି ତ କେତେ ବଡ଼ ବଡ଼ ସବୁ ବିଲ୍ଡିଂ ଅଛି।
ଆରେ ଆନ୍ୟା, ଇଏ କ'ଣ କରୁଛୁ ମାମା? କାଇଁ ଏଠି ଏମିତି ମୁଣ୍ଡ ଏପଟ ସେପଟ କରୁଛୁ କହିଲୁ? ହଁ, ଜାଣିପାରୁନୁ ବାହାରେ ଗାଡ଼ି ମଟର ଯିବା ଆସିବା କରୁଛି? ଚୁପଚାପ ହେଇବ ଏଇଠି।
କିଛି ହବନି ମାମା, ତମେ ଖାଲି ଅଯଥାରେ ଡରୁଛ। ଟିକେ ତ ଦେଖିବାକୁ ଦିଅ। ଏ ଭୁବନେଶ୍ୱର ତ ବହୁତ ବଡ଼ ସହର ଭଳି ଲାଗୁଛି। କେତେ ବଡ଼ ବଡ଼ ବିଲ୍ଡିଂ, କେତେ କେତେ ସବୁ ଗାଡ଼ି। ମାମା, ଏ ସହର ତ ଫିଲ୍ମରେ ଦେଖିଲା ଭଳି ଲାଗୁଛି।
ଆନ୍ୟା ଏ ସହରକୁ ଆସିକି କେତେ ଖୁସି ହେଉଛି, କିନ୍ତୁ ମୋ ମନ ଭିତରେ କେମିତି ଗୋଟେ ବଡ଼ ଅଜବ ଅଣନିଶ୍ୱାସୀ ଲାଗୁଛି, ଯେମିତି ଏ ସହର ମୋ ମନ ଭିତରେ ଥିବା ମୋର ପୁରୁଣା ସ୍ମୃତିକୁ ମନେ ପକାଇ ଦେଉଛି। ଯେଉଁ ଅତୀତକୁ ମୁଁ ଏଇଠି ବିତେଇ ଯାଇଛି, ସେ କଥା ମନେ ପକାଇଲା ବେଳକୁ ଭାରି ଡର ଲାଗୁଛି ମୋତେ। ଜଣା ନାହିଁ ମୋ ଅତୀତ ପୁଣି ଯଦି ମୋ ସାମ୍ନାକୁ ଚାଲି ଆସେ, ତାହେଲେ ମୁଁ ତାକୁ କେମିତି ସାମ୍ନା କରିବି।
ଭାବିଥିଲି ଅଂଶଙ୍କ ସାଙ୍ଗରେ ଆଜି କିଛି ସମୟ ଟିକେ ଏକାନ୍ତରେ କାଟିବି, ଆଜି ଖୁବ୍ ଏନ୍ଜୟ କରିବି ତାଙ୍କ ସହିତ। କିନ୍ତୁ ସବୁଥର ଏ ଅନାଥ ଛୁଆ ମୋର ସବୁ ଖୁସିରେ ପାଣି ଢାଳି ଦେଉଛି। ଯେମିତି ସବୁବେଳେ ଅଂଶଙ୍କ ପାଖେ ପାଖେ ଅଠା ଭଳି ଲାଗିକି ରହୁଛି ଇଏ, ଯୋଉଥିପାଇଁ ଅଂଶ ମୋ ଆଡ଼କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଏ ଅନାଥକୁ ତ ଭଲ ପାଇବାର ନାଟକ କରିବା ବି ବଡ଼ ମୁସ୍କିଲ।
ଅନି, ଯାହା କହ ବାବା, ତୋ ପାଇଁ ମତେ ଆଜି ବହୁତ ଗର୍ବ ଲାଗୁଛି। ତୁ ତ କ୍ଲାସରେ ପୁଣି ଥରେ ଟପର ହେଇଛୁ। Really I am proud of you ବେଟା। ଆଚ୍ଛା ଅନି, ମତେ ଗୋଟେ କଥା କହ, ତୋ ଟିଚର କହିଲେ ଯେ ତୁ କୁଆଡ଼େ କ୍ଲାସରେ କାହା ସହିତ ବି କଥା ହଉନୁ। ବାବା, କ'ଣ ହେଇଛି ତୋର? ତୁ ତ ଘରେ ଢେର ସାରା କଥା ହଉଛୁ ମୋ ସହିତ, ଭଲସେ ମିଶୁଛୁ, ତ କ୍ଲାସରେ କ'ଣ ପ୍ରୋବ୍ଲେମ ହଉଛି ତୋର? ସାଙ୍ଗମାନଙ୍କ ସହିତ କାହିଁ କଥା ହଉନୁ?
ମୁଁ ତ କଥା ହେବାକୁ ଚାହୁଁଛି ପାପା, କିନ୍ତୁ କାହା ସହିତ କଥା ହେବି? ମୋର କେହି ଫ୍ରେଣ୍ଡ ନାହାନ୍ତି।
ଆରେ ବାବା, ଫ୍ରେଣ୍ଡ ନାହାନ୍ତି ତ ଫ୍ରେଣ୍ଡ ବନା ବାବା। ଆରେ ବିନା ସାଙ୍ଗସାଥିରେ କେମିତି ଚଳିବୁ ତୁ? ତା ଛଡ଼ା ଏଇଟା ହଉଛି ଏଇ ସମୟ ଯେ ଯୋଉ ଟାଇମରେ ସାଙ୍ଗସାଥି ମାନଙ୍କ ସହିତ ମିଶିକି ଟିକେ ଏନ୍ଜୟ କରିବାର ସମୟଟା। ତୁ ଏମିତି କ'ଣ ହଉଛି ବାବା, ମୁଁ ବୁଝିପାରୁନି।
ପାପା, ମୁଁ ଫ୍ରେଣ୍ଡସ୍ ବନେଇବାକୁ ଚାହୁଁଛି, କିନ୍ତୁ ମୋ ସହିତ କେହି ଫ୍ରେଣ୍ଡସ୍ ହେବାକୁ ଚାହୁଁନାହାନ୍ତି।
କିଏ କାହିଁକି ଏ ଅନାଥ ସହିତ ଫ୍ରେଣ୍ଡ ହେବାକୁ ଚାହିଁବ? ଭଲ ହେଇଛି, ଏମିତି ଏକୁଟିଆ ହେଇ ରହ ତୁ।
ବାବା, ତୋ ସହିତ କେହି ଫ୍ରେଣ୍ଡ ହେବାକୁ ଚାହୁଁନାହାନ୍ତି, କିନ୍ତୁ କାହିଁକି? କ'ଣ ଅସୁବିଧା ଅଛି? କାହିଁକି ସେମାନେ ତୋ ସହିତ ଫ୍ରେଣ୍ଡ ହେବାକୁ ଚାହୁଁନାହାନ୍ତି?
ସେମାନେ କହୁଛନ୍ତି ମୁଁ ହେଲି ଗୋଟେ ଡରପୋକ।
ଡରପୋକ?
ଅଂଶ, ତମେ ତ ଅନିର ନେଚର ଜାଣିଛ। ସେ ତ ଘରେ ବି ତମ ସହିତ ଛଡ଼ା ଆଉ କାହାରି ସହିତ ବେଶୀ କଥା ହିଁ ହୁଏନି। ସବୁବେଳେ ତ ସିଏ ଏମିତି ଚୁପଚାପ ହିଁ ଥାଏ, ବୋଧେ ସେଇଟା ହିଁ ତା ନେଚର।
ଚୁପଚାପ ରହିବା ଆଉ ଡରପୋକ, ଏ ଦିଟା ଯାକ ଏକା କଥା ନୁହେଁ ମଲ୍ଲିକା। ଅନିର ସାଙ୍ଗମାନେ ତାକୁ ଡରପୋକ କହୁଛନ୍ତି। ଆଚ୍ଛା ବାବା, ତତେ କୋଉ କଥା ପାଇଁ ଡରପୋକ କହୁଛନ୍ତି? କାହିଁକି ଡରପୋକ କହୁଛନ୍ତି ତତେ? ବାବା କହ, କୋଉ କଥା ପାଇଁ ତତେ ଏତେ ଡର ଲାଗୁଛି? କାହିଁକି ଡରୁଛୁ ତୁ? ଆରେ ବାବା, ମୁଁ ତତେ କିଛି ପଚାରିଲି ପରା, କହ, କାହାକୁ ଦେଖିଲେ ତତେ ଏତେ ଡର ଲାଗୁଛି?
ଆଉ କେତେ ସମୟ ଲାଗିବ ମାମା? ଆମେ ଆମ ନୂଆ ଘରେ ଯାଇକି କେତେବେଳେ ପହଞ୍ଚିବା?
ବାସ୍ ମା, ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ଭୁବନେଶ୍ୱର ସହର ଭିତରେ ପହଞ୍ଚିଯିବା। ତାପରେ ଆମେ ଯାଇ ଆମ ନୂଆ ଘରକୁ ଯିବା।
ଆମ ନୂଆ ଘର ଆସିବ, ଆମ ନୂଆ ଘର ଆସିବ।
ଆନ୍ୟା, ତୋ ମାଇଁକି ତ ନିଦରୁ ଉଠା। ଏମିତି ନ ହଉ କି ଆମେ ଯାଇ ଆମ ନୂଆ ଘରେ ପହଞ୍ଚି ଯାଇଥିବା, କିନ୍ତୁ ତୋ ମାଇଁ ମ୍ୟାଡ଼ାମଙ୍କର ନିଦ ଭାଙ୍ଗି ନଥିବ।
ଉଠ ମାଇଁ, ଉଠ, ଭୁବନେଶ୍ୱର ହେଇଗଲାଣି, ଜଲ୍ଦି ଉଠ।
ଦିଦି, ଘରେ ପହଞ୍ଚି ସାମାନ ପତ୍ର ରଖି ସଫାସୁତୁରା କଲା ବେଳକୁ ବହୁତ ସମୟ ଲାଗିଯିବ। ଏମିତିରେ ବି ଖାଇବା ବନେଇଲା ବେଳକୁ ବହୁତ ଡେରି ହେଇଯିବ। ଚାଲ, ଆମେ ଏଇ ବାଟରେ ରଖିକି ଗାଡ଼ି କିଛି ଖାଇ ନେବା। ଏମିତିରେ ବି ଆନ୍ୟାକୁ ବହୁତ ଜୋର ଭୋକ ଲାଗିବଣି ନା କ'ଣ ଆନ୍ୟା?
ହଁ ମାମୁ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଜାଣିଛି ପରା, ତତେ ବହୁତ ଜୋର ଭୋକ ଲାଗୁଥିବ।
ଆଚ୍ଛା ଠିକ ଅଛି, କୋଉ ଗୋଟେ ଭଲ ହୋଟେଲ ଦେଖିକି ଗାଡ଼ି ରଖ।
ହୁଁ।
ବଡ଼ ଅଜବ ପରିସ୍ଥିତିରେ ପଡ଼ିଲା ମଣିଷ। ଏ ପିଲା ଯେମିତି ଅଂଶଙ୍କ ଆଗରେ ମୋ ନାଁ କହି ନ ଦଉ।
ପାପା, ମୁଁ ମାନେ
ଅଂଶ, ଅନି ଛୋଟ ପିଲା, କ'ଣ ଗୋଟେ ଯଦି ହରର ଫିଲ୍ମ ଦେଖିଦେଇଥିବ, ସେଇ ଡର ତା ମନ ଭିତରେ ରହିଯାଇଥିବ। ତମେ ବି ନା, ଏ ଛୋଟ ପିଲାର କଥାକୁ ତୁମେ ଏତେ ସିରିୟସଲି ନଉଛ?
ଅନି, ତୁ ଅଂଶ ପଟ୍ଟନାୟକର ପୁଅ। ଏ ଦୁନିଆରେ ତୋର କାହାରିକୁ ବି ଡରିବା ଦରକାର ନାହିଁ। ତୁ ସବୁଠୁ ବଡ଼ ସାହସୀ ହେଲା।
ସାହସୀ ମାଇ ଫୁଟ୍। ଯୋଉ ଦିନ ଏ ଅନାଥ ଭିତରେ ସାହସ ଆସିଯିବ ନା, ଇଏ ମୋରି ସାମ୍ନାରେ ଆସି ଠିଆ ହବ ଆଉ ମୋରି ମୁହଁରେ ଜବାବ ଦବ। ୟାକୁ ତ ସାରା ଜୀବନ ମୁଁ ଏମିତି ଡରପୋକ କରେଇକି ରଖିବି।
ଆଚ୍ଛା, ମୋ ପୁଅ ଆଜି କ୍ଲାସରେ ଫାଷ୍ଟ ହେଇଛି। କହ, କ'ଣ ଗିଫ୍ଟ ଦରକାର ତୋର? ଆଜି ପାପା ତାଙ୍କ ପୁଅ ଉପରେ ବହୁତ ଖୁସି ଅଛନ୍ତି। ଆଜି ତୁ ଯାହା ମାଗିବୁ ତୋତେ ସେୟା ମିଳିବ। କହ, କ'ଣ ଦରକାର ତୋର? କହ ବାବା।
ଚକୋଲେଟ୍, ମତେ ଚକୋଲେଟ୍ ଦରକାର ବାବା।
ଅଫକୋର୍ସ ବାବା, ଏଇ ଗୋଟେ କଥା। ତତେ ତୋ ଫେଭରେଟ୍ ଚକୋଲେଟ୍ ଆଜି ନିଶ୍ଚୟ ମିଳିବ। ଏବେ ହିଁ କୋଉ ଦୋକାନ ଦେଖି ଗାଡ଼ି ରଖିଦେବା, ସେଇଠୁ ଚକୋଲେଟ୍ କିଣିନେବା, ହେଲା?
ଭାଇ, ଗାଡ଼ି ଏଇଠି ରଖ। ମୁଁ ଆଖପାଖରେ କୋଉଠି ଗୋଟେ ଭଲ ହୋଟେଲ ଦେଖେ। ହୁଁ ଦିଦି, ତମମାନେ ସବୁ ବସିଥାଅ, ମୁଁ ଯାଇକି ଦେଖିକି ଆସୁଛି।
ବାବା, ମତେ ବେଲୁନ ବି ଦରକାର।
ଓକେ ଚାମ୍ପ, ଏଇ ଗୋଟେ କଥା, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ବେଲୁନ ନେଇ ଆସୁଛି।
ବାବା, ମୁଁ ବି ତୁମ ସାଙ୍ଗେ ଯିବି।
ଆରେ ନାଇଁ ବାବା, ବାହାରେ ବହୁତ ସାରା ଗାଡ଼ି ମଟର ଯିବା ଆସିବା କରୁଛି। ତୁ ଏଇଠି ରହ, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଆଉ ବେଲୁନ ନେଇ ଆସୁଛି। ବସ୍ତା।
ଇଏ ଆଉ ଅଂଶ ନୁହନ୍ତି ତ? ଓହୋ, କ'ଣ ନାହିଁ କ'ଣ ଭାବି ଦଉଛି ମୁଁ। ଏବେ ତ ଏ ସହରକୁ ଆସିଲେ ମାନେ ଏମିତି ହିଁ ଡରି ଡରି ଚଳିବାକୁ ପଡ଼ିବ ଯେ କୋଉ ମୁହୂର୍ତ୍ତରେ ବି ଅଂଶଙ୍କ ସହିତ ଦେଖା ହେଇଯାଇପାରେ।
କେତେ ସମୟ ଲଗେଇଦେଲେଣି ଅଂଶ। ଏଠି ଏ ଅନାଥର ଫରମାଇଶ ପୂରା କରୁ କରୁ ମୋତେ ତ ଏଠି ଗୋଟେ ଗୋଟେ ମିନିଟ୍ ଗୋଟେ ଗୋଟେ ଘଣ୍ଟା ଭଳି ଲାଗିଲାଣି। କେବେ ଘରେ ପହଞ୍ଚି ଏ ଅନାଥକୁ ଛାଡ଼ିବୁ, କେବେ ପାଟିକୁ ବାହାରିବୁ କେଜାଣି। ଇଚ୍ଛା ତ ହଉଛି ୟା ତଣ୍ଟି ଚିପି ଦବା ପାଇଁ। ବଡ଼ ଚାଲି ଆସିଲା, ଚକୋଲେଟ୍ ଖାଇବ, ବେଲୁନ କିଣିବ। କଣ୍ଟ୍ରୋଲ ମଲ୍ଲିକା, କଣ୍ଟ୍ରୋଲ। ତୋ ନଜରକୁ ଏ ପିଲା ଡରୁଛି, କିନ୍ତୁ ତତେ ତାକୁ ଭଲ ପାଇବାକୁ ପଡ଼ିବ। ଅନି ବାବା, ପାପା ତ ତତେ ଚକୋଲେଟ୍ ଦେଇଦେଲେ, ଏବେ କହ ମା ପାଖରୁ କ'ଣ ଗିଫ୍ଟ ଦରକାର ତତେ?
ତମେ ମୋ ମାମା ନୁହଁ।
ଦେଖ ବାବା, ତୁ ମତେ ମା ବୋଲି ଭାବ କି ନ ଭାବ, କିନ୍ତୁ ମୁଁ ମୋ ନିଜକୁ ତୋ ମା ବୋଲି ଭାବି ନେଇସାରିଛି।
ତମେ ଯାହା ବି କର, ତମେ ମୋ ମା କେବେ ବି ହେଇପାରିବନି।
ମୋର ତୋ ମାମା ହେବା ପାଇଁ କୌଣସି ଆଗ୍ରହ ବି ନାହିଁ। ତୋ ଭଳି ଗୋଟେ ଅନାଥକୁ ମୁଁ ମୋ ପୁଅ କହିବାକୁ କେବେ ବି ଚାହିଁବିନି। ମୁଁ ତ କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି, କେତେବେଳେ ମୋତେ ତୋ ପାଖରୁ ମୁକ୍ତି ମିଳିବ ଆଉ ମୁଁ ଅଂଶଙ୍କ ସାନ୍ନିଧ୍ୟ ପାଇବି। ମୋ ଉପରେ ତୁ ଏତେ କାହିଁକି ରାଗୁଛୁ ଅନି? ଦେଖ, ତୁ ମତେ ଭଲ ପା କି ନ ପା, କିନ୍ତୁ ମୁଁ ତତେ ବହୁତ ଭଲ ପାଏ।
ନେ ବାବା, ତୋ ପାଇଁ କେତେ ସାରା ବେଲୁନ ଅଛି, ଦେଖିଲୁ କେତେ ସାରା କଲର। ଦ।
ହୁଁ, ବହୁତ ସୁନ୍ଦର ହେଇଛି ଏସବୁ।
Thank you papa.
ଆରେ, ପାପାକୁ thank you କହିବା କ'ଣ ଦରକାର? ତୋର ଆଉ କ'ଣ ଦରକାର କହ। ଏ ହେ, ତୋ ଚକୋଲେଟଟା ଆଣିବା ପାଇଁ ଭୁଲିଗଲି। ତୋର ଗାଡ଼ିରେ ଟିକେ ବସ୍ତା, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ମାମୁଁ କେତେବେଳେ ଆସିବେ ମାମା? କେତେବେଳେ ଗଲାଣି ଯେ ଏଯାଏଁ ବି ଫେରିବାର ନାଁ ଧରୁନାହାନ୍ତି। ମତେ ବହୁତ ଜୋରେ ଭୋକ ଲାଗିଲାଣି ମାମା।
ଧନ, ମାମୁଁ ଏବେ ଆସିଯିବ, ଟିକେ ଧୈର୍ଯ୍ୟ ଧର।
କମଳା ଚକୋଲେଟ ଆଣିଦିଅ ମାମା।
କମଳା ଚକୋଲେଟ?
ହଁ, କମଳା ଚକୋଲେଟ। ତମର କଣ ଆଜି ଏମିତି ହଠାତ୍ କମଳା ଚକୋଲେଟ ଖାଇବାକୁ ଇଚ୍ଛା ହେଲାଣି? ହଁ।
ଆରେ, ଏଠି କୋଉଠି ତୁ କମଳା ଚକୋଲେଟ ମିଳିବ? ଆଉ ଏମିତିରେ ବି ତୁ ଯଦି ଏବେ କମଳା ଚକୋଲେଟ ଖାଇବୁ, ତାହେଲେ ଭାତ ଖାଇବୁ କୋଉ ପେଟରେ? ହଁ, ସବୁବେଳେ ଖାଲି ଜିଦି କଲା।
ମାମା, ଯାଅ ନା ପ୍ଲିଜ। ମାମୁଁ ଆସିଲା ବେଳକୁ ତମେ ଯେମିତି ଚକୋଲେଟ ନେଇକି ଆସିଥିବ। ଏମିତିରେ ବି କଣ କମଳା ଚକୋଲେଟ ଖାଇଦେଲେ କଣ ପେଟ ପୁରିଯିବ? ଯାଅ।
ଓହୋ ଆନ୍ୟା, ତୁ ବି ନା।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ଆରେ, ଆନ୍ୟାର ମାଇଁ ଅଛି ନା, ମୁଁ ଯାଉଛି ତା ପାଇଁ ନେଇ ଆସିବି ତମ ଫେଭରେଟ କମଳା ଚକୋଲେଟ।
ନାଇଁ ନାଇଁ ଦିବ୍ୟା, ତମେ ଯାଅନି, ମୁଁ ଯାଇ ନେଇ ଆସୁଛି। ମୁଁ ଆସୁଛି।
ଲାଗୁଛି ଏଇ ଦୋକାନରୁ ବୋଧେ ଆନ୍ୟାର କମଳା ଚକୋଲେଟ୍ ମିଳିଯିବ।
ହଁ, ଏଇ ଦୋକାନରେ ଚକୋଲେଟଟା ମିଳିଯିବ।